ନମସ୍କାର, ଆଜିର ବିଶେଷ ରିପୋର୍ଟ ମାଙ୍କଡ଼ ହାତେ ଶାଳଗ୍ରାମ। ନବ ଦାସଙ୍କୁ ହତ୍ୟା କରାଗଲା ବେଳେ ପାଟି ଚୁପ୍ ଥିବା କୁଜି ନେତାଙ୍କ ପାଟି ଆଜି ବେଶ୍ ଖୋଲୁଛି। ସେଦିନ କିଏ ନବ ଦାସଙ୍କ ପରିବାରକୁ କରୁଥିଲେ ହଇରାଣ, ମନେ ପକାନ୍ତୁ। ନିଜେ ଥିଲେ ସବୁ ବିଜେଡି ନେତା ଅନ୍ଧମୁକ। ଆଜି ବେଶ୍ କାଟୁଛି ସିବିଆଇ କଥା ଉଠିବା ବେଳକୁ ବିଜେଡିର ନେତାଙ୍କୁ। ପୁଣି ସୁଲତା ଦେଓଙ୍କ ଦ୍ୱାରା ପାଣ୍ଡିଆନଙ୍କୁ କରାଗଲା ଭଗବାନ। ସୁଲତା ଦେଓଙ୍କ ମତରେ ନବୀନ ଆଉ ପାଣ୍ଡିଆନ ହେଲେ ଓଡ଼ିଶାର ସୃଷ୍ଟିକର୍ତ୍ତା। ନବୀନଙ୍କ ପୂର୍ବେ ଓଡ଼ିଶା ନଥିଲା ଭୂଗୋଳରେ ବୋଲି ପ୍ରମାଣିତ କରୁଛି ବିଜେଡି। ପାଣ୍ଡିଆନ ସନ୍ନ୍ୟାସୀ ଥିଲେ ଏତେ ଦୂରଦ୍ରଷ୍ଟା, ତେବେ ଓଡ଼ିଶାରେ ବେକାରୀ କ'ଣ 7 ମାସରେ ସୃଷ୍ଟି ହୋଇଛି କି?
ଆଜି ପାଣ୍ଡିଆନକୁ ଟାର୍ଗେଟ କରୁଛି ବିସ୍କୁଟ ମିଡ଼ିଆ। ତାଙ୍କର କେବଳ ଗୋଟିଏ ମାତ୍ର କାମ, ମାନେ ଇଏ କାମ ପାଇଁ। କ'ଣ ସେ କାମ? ବିସ୍କୁଟ ମିଡ଼ିଆ ସେଟା ସହିପାରୁନି। ସେ କାମ ହେଉଛି, ପାଣ୍ଡିଆନ କହିଥିଲେ ଯେ SHG ଗୁଡ଼ିକୁ SME କରିବେ, SHG ଗୁଡ଼ିକୁ SMEରେ ପରିଣତ କରିବା। ମାନେ ମହିଳାଟି, ମହିଳା SHGଟି, ମହିଳା SHG ମାଟିକୁ ଉଦ୍ୟୋଗପତି କରିବି, କମ୍ପାନୀ କରିବି, ଗାଁ ଗାଁରେ କମ୍ପାନୀ ତିଆରି କରିବି। କାଳେ ମହିଳାଟି ଶିଳ୍ପପତି ହେଇଯିବ କମ୍ପାନୀ କଲେ, ସେଥିପାଇଁ ଆଜି ଏ ବିସ୍କୁଟ ମିଡ଼ିଆ ତାର ମାଲିକ ପାଇଁ, ଶିଳ୍ପପତି ମାଲିକ ପାଇଁ ତାର ସ୍ୱାର୍ଥ କାଳେ ବ୍ୟାହତ ହେଇଯିବ, ସେଥିପାଇଁ ଆଜି ସେ ବିରୋଧ କରୁଛି। ସେଥିପାଇଁ ଆଜି ପାଣ୍ଡିଆନ ତାଙ୍କର ଟାର୍ଗେଟରେ। ଶିଳ୍ପପତି ସ୍ୱାର୍ଥ ବ୍ୟାହତ ହେଇଯିବ ବୋଲିକି, ମହିଳାଟେ ଯଦି ଶିଳ୍ପପତି ହେଇଯିବ ତାହେଲେ ଶିଳ୍ପପତି ମାଲିକଙ୍କର ସ୍ୱାର୍ଥ ବ୍ୟାହତ ହେଇଯିବ, ସେଥିପାଇଁ ଆଜି ପାଣ୍ଡିଆନ ଟାର୍ଗେଟରେ। ଆଜି ଅନେକ ଜାଗାରେ ଯେଉଁଠି କାମ ହେଇଛି, ଯେଉଁ ସାଇନବୋର୍ଡ଼ ମରା ହେଇଛି, ସେଠି ଯଦି ଦେଖିବେ ଫଟୋ ମରା ହେଇଛି ଭାରତୀୟ ଜନତା ପାର୍ଟିର ମାନେ ନେତା ନେତ୍ରୀମାନଙ୍କର, ସେଥିପାଇଁ ପାଣ୍ଡିଆନ ଟାର୍ଗେଟରେ। ନୀରବ ଅଛନ୍ତି କିନ୍ତୁ ତାଙ୍କ ସତ୍କର୍ମ ଦେଖାଯାଉଛି, ସେଥିପାଇଁ ଆଜି ପାଣ୍ଡିଆନ ଟାର୍ଗେଟରେ। ଖାଲି ସେତିକି ନୁହେଁ।
ନବୀନ ଥିଲେ ଓଡ଼ିଶାର ନ୍ୟାୟବାଦୀ ପୁରୁଷ। ତେବେ ବିଜେଡିର ଡର୍ଜନ ମନ୍ତ୍ରୀଙ୍କ ନାମରେ ଦୁର୍ନୀତି ଛିଟା ବେଳକୁ କେତେ ନ୍ୟାୟ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ? ମମିତା ମେହେରକୁ ନବୀନ ପଟ୍ଟନାୟକଙ୍କ ସରକାର କେତେ ନ୍ୟାୟ ଦେଇଛି? ମମିତା ମେହେରଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଉଠିବା ବେଳକୁ କ୍ରାଇମବ୍ରାଞ୍ଚ ଗୋବିନ୍ଦ ସାହୁଙ୍କୁ ଆସାମୀ କରି ଜେଲରେ ହତ୍ୟା କରାଗଲା। ହେଲେ ଆଜି ଯାଏଁ ମିଳିଲାନି ଗୋବିନ୍ଦ ସାହୁର ମୃତ୍ୟୁର ରହସ୍ୟ। ମମିତା ମେହେର ଆଉ ଗୋବିନ୍ଦ ସାହୁଙ୍କର ପ୍ରକୃତ ହତ୍ୟାକାରୀ କିଏ ଥିଲା?
ମମିତା ମେହେର ହଟ୍ ଟପିକ୍ ଭାଇ। ସେଇଭଳି ଭାବରେ ମୁଁ ମମିତା ମେହେର କଥା କହୁନି, ଠିକ ଅଛି, ମମିତା ମେହେର କଥା ଆଗ। ମମିତା ମେହେରର ହତ୍ୟାକାରୀ ଯିଏ, ଯାହା ସାରା ଓଡ଼ିଶାରେ ଲୋକ ଜାଣିଲେ, ତାର ଭାଇ ଟିକେ ଶୁଣନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଯେଉଁ କଲେଜକୁ ଆପଣ ଯାଉଥିଲେ, ସେ ଯେଉଁ ହତ୍ୟାକାରୀରେ ଯିଏ ମୁଖ୍ୟ ଆସାମୀ, କ'ଣ ତା ନା ଗୋବିନ୍ଦ ନା କ'ଣ ବୋଧେ, ଗୋବିନ୍ଦ ସାହୁ ଜେଲରେ ଥିଲା। ଜେଲରେ ସବୁ ଆସାମୀ ଏମିତି ମରୁଛନ୍ତି ନା କିଏ ତାଙ୍କୁ ଚାବି ଦେଇକି ମାରୁଛି? ଆଜି ଓଡ଼ିଶାବାସୀଙ୍କ ପାଖରେ ସେ ପ୍ରଶ୍ନ ନାଇଁ। ତାଙ୍କ ସେଇ ଆପଣମାନେ ଯେଉଁମାନେ ଚଲାଉଥିଲେ, ମୁଁ ତ କହିବି।
ପରୀ ହତ୍ୟାକାଣ୍ଡ, କୁନ୍ଦୁଲି ଗଣଧର୍ଷଣ, ମାହାଙ୍ଗା ଡବଲ ମର୍ଡରରେ ଯେଉଁ ମନ୍ତ୍ରୀମାନେ ଥିଲେ, ଘଣ୍ଟ ଘୋଡ଼ାଇ ରଖିଥିବା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ।
ମସିହାରେ 2826ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା ବେଳେ 2762ଟି ସତ୍ୟ ଅଟେ ଏବଂ ସେଥିରୁ 1847 ବାକିର ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇପାରିଲା ନାହିଁ। ଏଠି NCRB report କଥା କହୁଥିଲେ। NCRB report ଓଡ଼ିଶାର ସାଂଘାତିକ ଚିତ୍ର ଅଛି। ତୁଷାର ଭାଇ, ମହିଳାମାନଙ୍କୁ ଅସଦାଚରଣ ମାମଲାରେ ସାରା ଦେଶରେ 4 ନମ୍ବର ସ୍ଥାନରେ ଓଡ଼ିଶା ଏନସିଆରବିରେ। NCRB ରିପୋର୍ଟରେ ଆମେ ଅଛୁ, ବଢ଼ିଆ ରିପୋର୍ଟ କରିଥିଲୁ କହିକିରି ଆପଣ ବାହା ବାହା ଦଉଛନ୍ତି। ଦୁଷ୍କର୍ମ ସହ ହତ୍ୟାରେ ରାଜ୍ୟର ସ୍ଥାନ 4 ଏବଂ ମହିଳା ବିରୋଧୀ ଅପରାଧରେ ମଧ୍ୟ ଆମେ ଅଗ୍ରାଧିକାର ଲାଭ କରିଛୁ। ଏଠି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ତ ଓଡ଼ିଶା ବିଧାନସଭାର ସଦସ୍ୟ ଅଛି, ଓଡ଼ିଶା ବିଷୟରେ କହିବି ଭାଇ।
ଆପଣ ସଂସଦକୁ ଯାଆନ୍ତୁ, ତାପରେ ଦେଶର କଥା ଆଲୋଚନା କରିବେ। ବ୍ୟଗ୍ର ଅଛନ୍ତି, ଆପଣଙ୍କର ବ୍ୟବସ୍ଥା କରିବା ଯିବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉଟା ଗରିବ ଲୋକଙ୍କ ପାଇଁ ହେଇଥିଲା, ଆପଣଙ୍କର ଦଳ ଦ୍ୱାରା ଚଞ୍ଚକତା କରାଯାଇଥିଲା ଏବଂ ତାର ବିରୋଧରେ ଯେତେବେଳେ ବିଜେପିର ନେତା କୁଳମଣି ବରାଳ ୟା ବିରୁଦ୍ଧରେ ତଦନ୍ତ ଦାବି କରି ଯେତେବେଳେ ଆନ୍ଦୋଳନ ଆଡ଼କୁ ବଢୁଥିଲେ, କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳକୁ ନିର୍ମମ ଭାବରେ ହତ୍ୟା କରାଗଲା। କିଛି ଦିନ ତଳେ ବୋଧେ ନ୍ୟାୟାଳୟ ଦ୍ୱାରା 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ ହେଇଛି। ମୁଁ ଯଦି ଭୁଲ ଥିଲେ ସଂଶୋଧନ କରିବେ। 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ। ମୁଁ ପଚାରିବା ପାଇଁ ଚାହେଁ, ସେ କେସରେ 13 ନମ୍ବର ମୁଦଲା କିଏ ଥିଲା? ଓଡ଼ିଶାର ତତ୍କାଳୀନ ଆଇନ ମନ୍ତ୍ରୀ, ଆପଣଙ୍କ ସରକାର ସମୟର 13 ନମ୍ବର ମୁଦଲା ଭାବରେ ଥିଲେ। ଆଜି ଦୋଷୀ ସାବ୍ୟସ୍ତ ହେଲେ, କିନ୍ତୁ ଯିଏ ଷଡ଼ଯନ୍ତ୍ର କରିଥିଲେ ସେ କୁଆଡ଼େ ଗଲେ? ତାଙ୍କର କଥା କୁଆଡ଼େ ଗଲା? ତାଙ୍କୁ କିଏ ଖସାଇ ଦେଲା? ଆଇନ ବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଓଡ଼ିଶାରେ ଧ୍ୱସ୍ତ ବିଧ୍ୱସ୍ତ କରିବାରେ କାହାର ହାତ ଥିଲା? ଆଉ ଯେତେବେଳେ ମମିତା ମେହେର ଘଟଣା ଆସିଲା, ମମିତା ମେହେର ହତ୍ୟା ଆରୋପରେ ଏଠି ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, ଆରୋପ ଆସିଥିଲା, ଲୋକେ ଆନ୍ଦୋଳନ କରିଥିଲେ, ଲୋକେ ଆନ୍ଦୋଳନ କରିଥିଲେ, କିନ୍ତୁ ଯୋଉଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଉପରେ ଯେତେ ଆକ୍ଷେପ ଆସିଲେ ବି ଧୃତରାଷ୍ଟ୍ର ତାଙ୍କର ପାଖରେ ଦୁର୍ଯ୍ୟୋଧନକୁ ବସାଉଥିଲେ, ସେଇଭଳିଆ ଯୋଉ ଜିଲ୍ଲାରେ ସେ ଘଟଣା ହେଇଥିଲା ସେଇ ଜିଲ୍ଲାର କାର୍ଯ୍ୟକ୍ରମରେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଯାହା ଉପରେ ସେ କଥା ଆସିଥିଲା ତାଙ୍କୁ ପାଖରେ ବସେଇ ନିଜକୁ ଧୃତରାଷ୍ଟ୍ର ପ୍ରମାଣିତ କରୁଥିଲେ। ପରୀର ଅପହରଣ କଥା, ପରୀର ଅପହରଣ ହେଲା, ତାର ହତ୍ୟା ହେଲା। ଏଠି ଏଭଳିଆ ପରିସ୍ଥିତି ହେଲା ଯେ ସେଠି ପୋଲିସ ପାଖରେ କୌଣସି କାହାର ଚାପରେ ଥିଲେ ସେଠିକାର ପୋଲିସ ଅଧିକାରୀ ମାନେ, ତାର ଶୁଣାଣି ହେଲା ନାହିଁ। ଗୋଟିଏ ଝିଅ କୋଉ ଭଳିଆ ପରିସ୍ଥିତି ହେଲା, ବାପା ମା ଆସି ଏ ବିଧାନସଭା ସାମ୍ନାରେ ପେଟ୍ରୋଲ ଡାଲି ହେଇ ନିଜକୁ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ, ପୁଣି ପୋଲିସ ଛଳେଇ ନେଲା। ପରୀର ଘଟଣାରେ ସେତେବେଳେ ଆପଣଙ୍କର ସରକାରରେ ଜଣେ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଆରୋପ ଆସିଲା, ତଦନ୍ତ ହେଲା। ତଦନ୍ତର ଆଇମା କାହାଣୀର ଗପ ସାରା ଓଡ଼ିଶା ଦେଖିଛନ୍ତି, କିଭଳି ଭାବରେ ଆଇମା କାହାଣୀର ଗପ କହିଲେ। ଏବଂ ଓଡ଼ିଶାରେ ଶିଶୁମାନେ, ବିଶେଷ କରି ଛୁଆମାନଙ୍କର ମା ବାପା ମାନେ ଆପଣଙ୍କର ଏ ରୂପ ଦେଖି ଯୋଉଭଳି ଭାବରେ ଆତଙ୍କିତ ଥିଲେ, ତାହାର ପ୍ରତିଫଳନ ଏ ନିର୍ବାଚନରେ ହେଇଛି।
ନାହିଁ, ଆଜି ପର୍ଯ୍ୟନ୍ତ ବଳାତ୍କାରୀ ଧରା ପଡ଼ିଲା ନାହିଁ। ସେଇଦିନ ଏ ଘଟଣା ଘଟିଥିଲା ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ଏ ନଜର ହଟେଇବା ପାଇଁ ବିସ୍କୁଟ ମିଡ଼ିଆର ଇଏ ପକେଟ ମାର ଯୋଜନା ନମ୍ବର 1। ନମ୍ବର 2 ହେଲା 2 ଜଣ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀକି ହାଇୱା ଚଢ଼େଇକି ମାରି ଦିଆଗଲା। ହାଇୱା ଚଢ଼େଇକି ମାରି ଦିଆଗଲା। ମାରିବା ଲୋକ କିଏ? ଯେଉଁ ଡ୍ରାଇଭରକୁ ଦେଖାଉଥିଲେ ମାରିବା ଲୋକ, ଆପଣ ଦେଖନ୍ତୁ, ସେଇ ଡ୍ରାଇଭର ସମୀର ମହାନ୍ତିକି ଜୟନାରାୟଣ ମିଶ୍ରଙ୍କର ଇଙ୍ଗିତରେ ମାଡ଼ ମାରିକି ସମ୍ବଲପୁରରେ ନାକ ଫଟେଇ ଦେଇଥିଲା, ତାଙ୍କ ନାକ ଫଟେଇ ଦେଇଥିଲା। ଦେଖନ୍ତୁ ସେ ଫଟୋ ଦେଖନ୍ତୁ, ମ୍ୟାଚ୍ କରନ୍ତୁ। ସେଇଥିପାଇଁ ସେଇଟା ଆଉ ଦେଖେଇଲେନି। ସାକୁ ଲୁଚେଇବା ପାଇଁ ମଧ୍ୟ ଯଦି ମୁଁ କହିବି, ତାହେଲେ ଇଏ ବିସ୍କୁଟ ମିଡ଼ିଆର ଦ୍ୱିତୀୟ ଯୋଜନା, ନଜର ହଟେଇବା ପାଇଁ ଯୋଜନା। ତୃତୀୟ ଜିନିଷ ହେଲା, ତୃତୀୟ ଜିନିଷକୁ ଆସିବା। ଦେଖନ୍ତୁ, ଯାଜପୁର କଥା କହିବି ମୁଁ। ଯାଜପୁରରେ ଯେତେବେଳେ ମରଣାନ୍ତକ, ମାନେ ଖାଲି ମରଣାନ୍ତକ ନୁହେଁ, ମାନେ କହିବି ହତ୍ୟାକାରୀ ଲୁଟେରା, ଦୁଇ ଜଣ ହତ୍ୟାକାରୀ ଲୁଟେରାଙ୍କୁ ଯେତେବେଳେ ସାଧାରଣ ଲୋକ ଧରିକିନା ପୋଲିସର ଜିମା ଦେଇଥିଲେ, ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କୋଉଠି ଗାୟବ ଅଛନ୍ତି।
ଆଜି ଯେଉଁଭଳି ପରିସ୍ଥିତି ଉପୁଜିଛି ଓଡ଼ିଶାରେ, ଆଇନ କାନୁନର ତାର ମୁଖ୍ୟ ରଚୟିତା ବିଜେଡି ନେତା। ନବ ଦାସଙ୍କ ହତ୍ୟା ଘଟଣାରେ ଗୋପାଳକୁ କିଏ କହିଥିଲା କୃଷ୍ଣ ଅବତାର ନେଇ ନ୍ୟୁଜ୍ ଚ୍ୟାନେଲ ଯିଏ 280 କୋଟି ଟଙ୍କା ନେଇଥିଲେ ପାଣ୍ଡିଆନଙ୍କ ଠାରୁ।
ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କୋଉଠି ଗାୟବ ଅଛନ୍ତି। ତାଙ୍କର କୌଣସି ଖୋଜ ଖବର ନାହିଁ। ତାଙ୍କର କୌଣସି ଖୋଜ ଖବର ନାହିଁ। ଆଜି ମଧ୍ୟ ପୋଲିସର ହାତ ଶୂନ। ତା ଦେହରୁ ନଜର ହଟେଇବା ପାଇଁ ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର, ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର ମୁଁ କହିବି
ଯେଉଁମାନଙ୍କୁ ସୁଲତା ଦେଓ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ତ ବିଜେଡି ସରକାର ବେଳେ ବାଇଟ୍ ମଧ୍ୟ ଦେଉନଥିଲେ। Bureau report, prime time press.
ଯୋଜନା।